ରାଉରକେଲାନ ଦର୍ଶୀ ଅନୁଷ୍ଠାନ ପକ୍ଷନୁ ଦହି ସରବତନ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ଦିଆଯାଉଛି ମାହାଲିଆ ଦହି ସରବତ। ଦେଖୁନ୍ ଏ ଭିଡ଼ିଓନେ ସେମାନେ କାଣା କହୁଛନ୍। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଯେଉଁ ଆମେ ମିସେସ୍ ମୁକି ଆସିଥିଲୁ, ଦହି ସରବତ ସହିତ ଆଉ ପୁରୁଣା କପଡ଼ା ଦେଇକି ବ୍ୟାଗ୍ ସିଲେଇ ପାଇଁ ଭଲ ପ୍ରୟାସ କରିଛନ୍ତି। ଆଉ ଦହି ସରବତ ଆମ ଦେହ ପାଇଁ ଭଲ, ମାନେ ଖରାଦିନ ପାଇଁ ପେଟକୁ ବି ଥଣ୍ଡା ରଖିବ, ମାଇଣ୍ଡ କୁଲ୍ ରଖିବ। ଆଉ କପଡ଼ା ଯେଉଁ ପୁରୁଣା କପଡ଼ା ଗୁଡ଼ାକ ଯେଉଁ ଆମେ ପକାଇ ଦେଉଛୁ, ସେଗୁଡ଼ାକ ବି ଭଲ ଭଲ କାମରେ ଲାଗୁଛି।
ମୋ ନାଁ ରମାକାନ୍ତ, ପଶ୍ଚିମ ଓଡ଼ିଶା ସବୁ ଦର୍ଶକମାନଙ୍କୁ ନମସ୍କାର। ଆଉ ଟୁକେଲ ପାୱାରର ଯେନ୍ ଗୋଟେ ଯୋଜନା କରିଛନ୍, ବହୁତ ଭଲ ଲାଗୁଛେ। ଆଉ ଲୋକମାନେ ଏତେ ଯେନ୍ ଥଣ୍ଡାରେ ଖରାରେ ଆଇକରି ଥଣ୍ଡା ପାଣି ଟିକେ ଯେନ୍ ବନେଇଛନ୍, ବହୁତ ଭଲ ଲାଗୁଛେ ଆଜ୍ଞା।
କେନ୍ତା ଲାଗିଲା ଆପଣଙ୍କୁ ଦହି ପାଣି?
ବହୁତ ଦହି ପାଣିଟା ବହୁତ ଭଲ ଲାଗଲା।
ଆରେ ଯୋଉ ମାହାଲିଆ ଦଉଛନ୍?
ହଁ, ମାହାଲିଆ କରୁଛନ୍, ସେଟା ହିଁ ମାନେ ବଡ଼ କଥା। ଆଉ ଏମିତି ଆଜିକାଲି ଏମିତି ତ ଦେଖୁନ୍, କେନ୍ ଯିବେ ବେଲେ ବି ତ ପଇସା ଦରକାର ହଉଛେ, ଲେକିନ୍ ଏତ୍କି ପାୱାରରେ ଏତ୍କି କରିଛନ୍, ବହୁତ ବହୁତ thanks.
ମୁଁ ଦର୍ଶୀ ଏନ୍ଜିଓର ଜଣେ ସଦସ୍ୟା। ଆଉ ଆମର ଆଜି ଏଇଠି ସିଲେଇ ସାଙ୍ଗକୁ ଦହି ସରବତର ବ୍ୟବସ୍ଥା କରିଛୁ। ସିଲେଇ
ଦହି ସରବତର କାହିଁ ବ୍ୟବସ୍ଥା କଲେ?
ଦହି ସରବତର ବ୍ୟବସ୍ଥା ଏଇଥିପାଇଁ କରିଛୁ କି ଆମେ 9ଟାରୁ 1 ପର୍ଯ୍ୟନ୍ତ ସିଲେଇକି ଲୋକମାନଙ୍କୁ ଦେବୁ। ଏଇ ବି ଲୋକମାନଙ୍କର ହିଁ ଇଚ୍ଛା ଥିଲା କି ଆମକୁ କପଡ଼ା ବ୍ୟାଗ୍ର ସୁବିଧାଟା ଦିଆଯାଉ। ସେମାନେ ବହୁତ ଥର ଅନୁରୋଧ କରିବା ଦ୍ୱାରା ଆମେ ମଧ୍ୟ ସମୟ ବାହାର କରିକି, ଗୃହିଣୀ ହୋଇ ମଧ୍ୟ ଆମେ ସମୟ ବାହାର କରିକି ସେମାନଙ୍କର ଇଚ୍ଛାକୁ ମଧ୍ୟ ନଜର ରଖତେ ହୁଏ ତାଙ୍କ ପାଇଁ ଦହି ସରବତର ବ୍ୟବସ୍ଥା କରିଛୁ ଆଉ ଫ୍ରି ଅଫ୍ କଷ୍ଟରେ ବ୍ୟାଗ୍ ମଧ୍ୟ ସିଲେଇ କରିକି ଦେଉଛୁ।
ଏଠି ଜଷ୍ଟ ମୁଁ ପେଟ୍ରୋଲ ଭରିବା ପାଇଁ ଆସିଥିଲି, ଦେଖିଲି ଆପଣଙ୍କର ଯେଉଁ ଷ୍ଟେପ୍ଟା ନେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ପଢ଼ିଲି ଆପଣଙ୍କର ଲାଗିଛି ବ୍ୟାନରଟା, ତା ସହିତ ଆପଣ ଯେଉଁ ଲସି ପ୍ରୋଭାଇଡ଼ କରିଛନ୍ତି ଗରମ ଦିନରେ, ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ହେଇଛି। ଆଉ ଆପଣଙ୍କର ସବୁଠୁ ଭଲ ଷ୍ଟେପ୍ଟା ଯେଉଁ ନେଇଛନ୍ତି, ଏଇଟା ବହୁତ ଆଗରୁ ନେବା କଥା ପଲିଥିନ୍ ବର୍ଜନ ପାଇଁ। ବହୁତ ବଢ଼ିଆ ଜିନିଷ ଷ୍ଟେପ୍ଟା, ଭେରି ଗୁଡ୍ ଷ୍ଟେପ୍, ପୁରା ଆପ୍ରିସିଏଟ୍ କରୁଛି। ଆଉ ଏଇଟା ଭଲ ମାତ୍ରାରେ ଚାଲିବା ଦରକାର। ଆଉ ମୋ ଦ୍ୱାରା ଯାହା ହେଲ୍ପ ଦରକାର ମୁଁ କରିବି। ଯେଉଁ ଏବେ କହିଲେ ପୁରୁଣା କପଡ଼ା ସବୁ ଘରେ ଅନୟୁଜ୍ କପଡ଼ା ଗୁଡ଼ାକ ଆଣିବା କଥା, ଆଣିବା ନିଶ୍ଚୟ ଦେବା ଏଠି। ଆଉ ସେମିତି ବ୍ୟାଗ୍ ଗୁଡ଼ାକ ୟୁଜ୍ କରିବା, ପଲିଥିନ୍ ନ କରିକିରି। ଆଉ
ଫାଉଣ୍ଡେସନ୍ ଡେରେ ଆଉ କିଛି ଭାବିଲେ କରିପାରିଥାନ୍ତୁ, କିନ୍ତୁ ଯେହେତୁ ଏ ଖରା ଦିନ, ବହୁତ ଖରା ହେଉଛି, ଲୋକମାନଙ୍କ ପାଇଁ ଏଇ ଦହି ପାଣିଟା ସୁଇଟେବୁଲ୍ ହେବ, ଯାହାଦ୍ୱାରା କି ଏଇଟା ପେଟ ପାଇଁ ବି ଇଏ ଆଉ ଥଣ୍ଡା ହେବ। ତା ସହିତ ଲୋକମାନେ ବହୁତ ଖରାରେ ବି ପୁରା କ୍ଳାନ୍ତ ହେଇଯାଉଛନ୍ତି, ପାଣି 2 ଗ୍ଲାସ୍ ପିଇଲେ ବି ତାଙ୍କୁ ଶାନ୍ତି ଲାଗୁଛି। ଆଉ ଦହି ପାଣିଟା ବି ସବୁଠୁ ବେଟର୍ ହେବ ବୋଲି ଭାବିଲୁ। ଫ୍ରି ଅଫ୍ କଷ୍ଟରେ ଦିଆହେଉଛି, ଯିଏ ଯେତେ ପିଇବେ ଦିଆହେଉଛି, ସଫିସିଏଣ୍ଟ କରାହେଇଛି। ତେଣୁକରି ଏହାର କିଛି ପଇସା ନିଆହେଉନି, ଆଉ ଯିଏ ଯେତେ ପିଇବେ ସଫିସିଏଣ୍ଟ ମାତ୍ରାରେ ଦିଆହେଉଛି। ଗୋଟେ ପର୍ଯ୍ୟନ୍ତ ଦେବୁ, ସକାଳ 9ଟାରୁ ଆରମ୍ଭ ହେଇଛି, ଗୋଟେ ପର୍ଯ୍ୟନ୍ତ ଚାଲୁ ରହିବ।
ଜାରି ରହିବ ନା?
ହଁ, ଯେହେତୁ ଖରା ଦିନ ଅଛି, ଏଇ ପ୍ରୟାସଟା ପ୍ରାୟ ଯେଉଁଠି ସିଲେଇ କାର୍ଯ୍ୟକ୍ରମ ଆମର ହେବ ଦର୍ଶୀ ତରଫରୁ, ସେଇଠି କରିବାକୁ ଆମେ ଚେଷ୍ଟା କରିବୁ। ଆଉ
ଏମାନେ ପଣା ପିଇଲି। ଆଉ ଖରା ଦିନରେ ଆକ୍ଚୁଆଲି ଆପଣ ଯେଉଁ ହିଟ୍ ହେଉଛି, ହିଟ୍କୁ ଆପଣ ବିଟ୍ କରିପାରିବେ ଏଇ ଯେଉଁ ଥଣ୍ଡା ପାନୀୟ ଦ୍ୱାରା, ଯେଉଁଟା ଭଲ ପ୍ରୟାସ। ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ କହୁଛନ୍ତି ଯେ ଆମେ ଯେଉଁ ପ୍ଲାଷ୍ଟିକ୍ ବର୍ଜନ କରିବା ଉଚିତ, ସେଇଟା ଗୋଟେ ଭଲ ପଦକ୍ଷେପ। ଏବଂ ସେମାନେ ଯାହା ବି ଆମ ଘରର ଅଛି, ତା ମାନେ ଯାହା ବି ଲୁଗାପଟା ଅଛି, ତାକୁ ଯଦି ଆମେ ତାଙ୍କୁ ଦେବୁ କଟନ୍ କପଡ଼ା, ତାହେଲେ ସେମାନେ ମାଗଣାରେ ବ୍ୟାଗ୍ ବନେଇ ଦେବେ, ଯେଉଁଟା ଗୋଟେ ସୁନ୍ଦର ପ୍ରୟାସ। ତେଣୁ ମୁଁ ୱିଶ୍ କରୁଛି ଅଲ୍ the best ଦର୍ଶୀ ଏ ଅନୁଷ୍ଠାନକୁ ଦର୍ଶୀ।
ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି ପଲିଥିନ୍କୁ ଯେଉଁ ଏବେ environment is the big issue. ଏବେ ଏନଭାରମେଣ୍ଟ ଯେଉଁ ଅବସ୍ଥାରେ ଅଛି, ଆଉ ଭବିଷ୍ୟତରେ ଏନଭାରମେଣ୍ଟ ଆମର ଯେଉଁ ପ୍ରଦୂଷଣ ରୂପକ ରାକ୍ଷସଟା ପୃଥିବୀକୁ ଯେମିତି ମାଡ଼ି ବସୁଛି, ଭବିଷ୍ୟତରେ ନା ସିଏ ଖାଇଦେବ, ଧୀରେ ଧୀରେ ପୃଥିବୀକୁ ଖାଇଦେବ। ସେଥିପାଇଁ ଆମେ ଆଉ ମେନ୍ ଫ୍ୟାକ୍ଟର ହେଉଛି ଆର ହେଉଛି ପଲିଥିନ୍। ସେଥିପାଇଁ ପଲିଥିନ୍କୁ ଆଖି ଆଗରେ ରଖିକି, ଏନଭାରମେଣ୍ଟକୁ ଆଖି ଆଗରେ ରଖିକି ମହିଳାମାନେ, ମୋର ସଂଗଠନ ଦର୍ଶୀର ସବୁ ଭଉଣୀମାନେ ମିଶିକି ଆମର ଏ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ଯେ ପଲିଥିନ୍କୁ ସମସ୍ତେ ଛାଡ଼ନ୍ତୁ। ଦହି ସରବତଟା, ଦହି ସରବତ କରୁଛୁ। ଏଇଟା ଆମର ଫାଉଣ୍ଡେସନ୍ ଡେ ପାଇଁ ଆମେ ସ୍ପେଶାଲ୍ ରଖିଛୁ। ଯେମିତି ଆମର ବଡ଼ ଧରଣର ନ କରିକି ଆମେ ଚିନ୍ତା କଲୁ କି ଫାଉଣ୍ଡେସନ୍ ଡେରେ ଆମେ ଯଦି ଲୋକମାନଙ୍କର କିଛି ସେବା କରିପାରୁଛୁ, ଯେମିତି ବହୁତ ଖରା ହେଉଛି, ଲୋକମାନେ ପାଣି ପିଇବା ପାଇଁ ଏବେ ସମସ୍ତଙ୍କ ପାଖରେ ତ ପାଣି ଆଭେଲେବଲ୍ ନଥିବ, ସରବତ କରିଦେଲେ ସମସ୍ତେ ଖୁସି ହେବେ ଆଉ ଶୋଷ ବି ମେଣ୍ଟିବ, ଆମମାନଙ୍କୁ ଆଶୀର୍ବାଦ ମିଳିବ, ସେମାନଙ୍କର ୱିଶ୍ ମିଳିବ।
ମୁଁ ଆସିଥିଲି ଆପଣଙ୍କର ଦେଖିବି କ'ଣ ମାନେ ଏଇ ଯେଉଁ ଦର୍ଶି ଫାଉଣ୍ଡେସନ୍ ଆପଣଙ୍କର ଅଛି, ମହିଳାମାନେ କ'ଣ କାମ କରୁଛନ୍ତି ଏବଂ ଏଠି ଦହି ପାଣି ଦିଆହେଉଛି, ସେଇଥିପାଇଁ ଆସିଥିଲି ଦେଖିବା ପାଇଁ କ'ଣ ଦହି ପାଣି କ'ଣ ଦିଆହେଉଛି। ହଁ, ଦହି ପାଣି ପିଇଲି ଆଉ ଖଟା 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 ଲାଗୁଛି ଆଉ ସ୍ୱାସ୍ଥ୍ୟ ପାଇଁ ଏଇଟା ଭଲ। ଆଉ ଏବଂ ଏଇଟା ଶୁଷ୍କ ଯେଉଁ କଣ୍ଠ ହେଇଯାଉଛି ତା ପାଇଁ ବି ଏଇଟା ଭଲ ଲାଗୁଛି। ଆଉ ଖାସ୍ କରିକି ଏଇଟା ଦେହ ପାଇଁ ଭଲ ଭଲ।
ହଁ, ଖରାଦିନରେ ଇଏ ଗୋଟେ ଭଲ ପ୍ରୟାସ ଗୋଟେ। ଆଉ ତା ସାଙ୍ଗରେ ଆପଣ ଏଇଠି ଗୋଟେ ବ୍ୟାଗ୍ ଫ୍ୟାଗ୍ ବି ମୁଁ ଦେଖୁଛି ସିଲେଇ କରୁଛନ୍ତି ନା କ'ଣ, ସିଏ ବି ଆଉ ଗୋଟେ ଭଲ ଇଏ ଗୋଟେ। ଆପଣ ଏଇଟା ସ୍ୱେଚ୍ଛାସେବୀ ମାନେ ସଂଗଠନ ହେଇଛି ନା? ହଁ, ଭଲ ପ୍ରୟାସ ହେଇଛି ଏଇଟା ଗୋଟେ। ନିଶ୍ଚୟ ନିଶ୍ଚୟ, ଖରାଦିନେ ତୃଷାର୍ତ୍ତକୁ ଟିକେ ଶୋଷ ମେଣ୍ଟେଇବାଟା ଗୋଟେ ବହୁତ ବଡ଼ ପୁଣ୍ୟ କାମ। ଆପଣ ବହୁତ ଭଲ ଏଇଟା ଗୋଟେ ଇଏ କରନ୍ତୁ। ଆଗକୁ ତ ଆଗକୁ ଖରା ଆହୁରି ଆସୁଛି, ଏ ଜିନିଷଟା ଜାରି ରହୁ। ହଁ, ଆଉ ସହଯୋଗ ଲୋକମାନଙ୍କର ବି ମିଳିବ ଆପଣଙ୍କୁ ନିଶ୍ଚୟ, ଏଇଟା ଗୋଟେ ଭଲ ହେବ।
ଆଉ ବ୍ୟାଗ୍ଟା ସିଲେଇ କରିବା ପାଇଁ ଆସିଥିଲି।
ଆଉ କ'ଣ କଲେ?
ଆଉ ବ୍ୟାଗ୍ଟା ସିଲେଇ କରିବା ପାଇଁ ଆସିଥିଲି, ଦହି ପାଣିଟା ପିଇଲି ଆଉ ଦହି ପାଣିଟା ବହୁତ ଭଲ ଲାଗିଲା। ଗରମ ଗରମ ଖରା ଧୂପ ହେଉଛି, ଯେଉଁ ଗରମ ପାଇଁ ବହୁତ ଭଲ। ସବୁ ପାଣି, ଦହି ପାଣିଟା ସବୁଠୁ ଭଲ ଆଉ ମୋ ଦେହ ପାଇଁ ବହୁତ ଉପକାର କରିବ।
ହଁ, ମାର୍କେଟ ଯାଇଥିଲୁ, ପରିବାପତ୍ର ଆଣୁଛୁ। ଏଠି ଟିକେ ଦହି ପାଣି, ଖରା ଟିକେ ହେଉଛି ବୋଲି, ଥଣ୍ଡା ଖରା ହେଉଛି ବୋଲି ଟିକେ ଦହି ପାଣି ଏଠି ମିଳୁଥିଲା ବୋଲି ଆମେ ଆସି ଟିକେ ପିଇଲୁ।
7-8 ମୁଁ 14ରେ ଥିଲି।
ଆଉ ବହୁତ ବଢ଼ିଆ ଲାଗୁଛି। ମାଗଣାରେ ଦିଆହେଉଛି, ପଇସା ନିଆହେଇନି।
ଲୋକମାନେ ମାହାଲିଆ କପଡ଼ାନେ ବେଗ୍ ସିଲେଇ କରିପାରୁଛନ୍ ଆର୍ ଦହି ସରବତର ବି ମଜା ନେଇ ପାରୁଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।